ସାଙ୍ଗମାନେ, ଏମିତି କିଛି ଜିନିଷ ଅଛି ଯାହାକୁ କେବେ ଆମେ ବୁଝିନେ ବା ସେମାନଙ୍କୁ କେବେ ବୁଝିବାକୁ ଚେଷ୍ଟା କରିନେ। ଆଉ ସେଇମାନଙ୍କୁ ଯେତେବେଳେ ଆପଣମାନେ ବୁଝିପାରିବେ ନା, ଜୀବନର ପ୍ରକୃତ ସଂଜ୍ଞା କ'ଣ ଆପଣ ବୁଝିପାରିବେ। ଯେମିତିକି ଝରଣା, ଝରଣାର ପାଣିକୁ ସମସ୍ତେ ପିଅନ୍ତି, ହେଲେ ସେ ତା ନିଜ କାମରେ କେବେ ଲଗେଇ ପାରେ ନା। ବୃକ୍ଷରେ ଫଳ ହୁଏ, କିନ୍ତୁ ବୃକ୍ଷ ଖାଏ ନା ସେ ଫଳକୁ। ଫୁଲ ବି ଫୁଟେ, କିନ୍ତୁ ଫୁଲର ସୁଗନ୍ଧରେ ସମସ୍ତେ ସୁଗନ୍ଧିତ ହୁଅନ୍ତି। ଆଉ ଦୀପ ନିଜେ ଅନ୍ଧାରରେ ରହି ସମସ୍ତଙ୍କୁ ଆଲୋକ ପ୍ରଦାନ କରେ। ଏଇମାନଙ୍କୁ ଦେଖି ବୁଝିଯିବାକୁ ହେବ ଯେ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ସମସ୍ତଙ୍କ ସହିତ ଆପଣ ପରିଚିତ ରୁହନ୍ତୁ ସଦାସର୍ବଦା, କିନ୍ତୁ ଭରସା ନା କେବଳ ନିଜ ଉପରେ ହିଁ ରଖିବେ। କାହିଁକିନା ଜୀବନର ବାଟରେ ଆପଣଙ୍କୁ ଯଦି କେହି କେବେ ହଇରାଣ କରିବାକୁ ଚେଷ୍ଟା କରେ ନା, ନିଜ ଉପରେ ଯଦି ଯଥେଷ୍ଟ ଭରସା ଥାଏ, ଆପଣ ସେ ହଇରାଣରୁ ବା ଜୀବନର ବାଟରେ ଯେଉଁ ପ୍ରତିବନ୍ଧକ ଆସିବ ସେଥିରୁ ଆପଣ ନିଶ୍ଚିନ୍ତ ମୁକୁଳି ପାରିବେ। ଯଦି ମୋର କଥାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।